କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ରାଜପୁଟ ପଞ୍ଚାୟତଠାରେ 76ତମ ସାଧାରଣତନ୍ତ୍ର ଦିବସ ମହା ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜପୁଟ ପଞ୍ଚାୟତର ସରପଞ୍ଚ ପୀତାମ୍ବର କିର୍ସାନୀ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜନଗଣ ମନ ଅଧିନାୟକ ଜୟ ହେ ଉପରେ ରାଷ୍ଟ୍ରଗାନ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ନିଜ ଅଭିଭାଷଣ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ କାହାଣୀ ଉପରେ ମତ ରଖିଥିଲେ। ପଞ୍ଚାୟତର ଉନ୍ନତି ଏବଂ କର୍ମକ୍ଷେତ୍ରରେ ପଞ୍ଚାୟତବାସୀଙ୍କୁ ଆଗେଇବାକୁ ପ୍ରେରଣା ଦେଇଥିଲେ। ଆଜିକା ଦିନରେ ଗ୍ରାମ ସ୍ୱରାଜ ଅଭିଯାନ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟିବିରିଆ, ପୀତାମ୍ବର କିର୍ସାନୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲତା ପାତ୍ର, ରୋଜଗାର ସେବକ ଏଡିଇ ବନମାଳୀ ସାହୁ, ପେସା ସଂଯୋଜକ ରୁକ୍ମଣୀ ମୁଠାଇ, ପୂର୍ବତନ ସରପଞ୍ଚ ହରିହର ଖରା ସମେତ 13ଟି ୱାର୍ଡର ୱାର୍ଡ ମେମ୍ବର, ପ୍ରତ୍ୟେକ ଗ୍ରାମର ଗ୍ରାମବାସୀ। ଏହି ଅବସରରେ ସରପଞ୍ଚ ପୀତାମ୍ବର କିର୍ସାନୀ ଆଜି ଦିନରେ ବର ପିପଳି ଗଛ ବୃକ୍ଷରୋପଣ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭେଦଭାବ ନଥାଇ ସମସ୍ତ ମୌଳିକ ଅଧିକାରରେ ବଞ୍ଚିବା ଏବଂ ସାମୂହିକ ବିକାଶ, ପଞ୍ଚାୟତ ବିକାଶ ସହ ଆଗେଇ ଚାଲିବା ସହ ତ୍ରିସ୍ତରୀୟ ପଞ୍ଚାୟତରାଜ ଉପରେ ସୁଶାସନ ଉପରେ ମତବ୍ୟକ୍ତ କରିଥିଲେ ଏବଂ ଆଇନକୁ ମାନିବେ, ସୁଶାସନରେ ବଞ୍ଚିବା ଉପରେ ଆଲୋକପାତ କରିଥିଲେ। ଶାନ୍ତିପୂର୍ଣ୍ଣ ଜୀବନଯାପନ ସହିତ ମିଳିମିଶି ରହିବା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ ମୁଖ୍ୟ ଅତିଥି ଏବଂ ସରକାରୀ ଯୋଜନା ଉପରେ ମତବ୍ୟକ୍ତ କରି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଦେଶବାସୀ, ଜିଲ୍ଲା ଏବଂ ପଞ୍ଚାୟତବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀମତୀ ଲତା ପାତ୍ର ପଞ୍ଚାୟତର ବିଭିନ୍ନ ଯୋଜନା ଉପରେ ଉପସ୍ଥାପନା କରିଥିଲେ। ରୁଲ୍ ରେଗୁଲେସନ, ସମ୍ବିଧାନ ଉପରେ ଗ୍ରାମ ସଭାରେ ବୁଝାଇଥିଲେ। ପୀତାମ୍ବର କିର୍ସାନୀ ଗ୍ରାମସଭାରେ ସଭାପତିତ୍ୱ କରିଥିଲେ। ପରିଶେଷରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।